ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦଶହରା। ଦଶହରା ତ ଅଛି ରବିବାରେ, ଆଜି ହେଉଛି ସପ୍ତମୀ। କାଲି ଷଷ୍ଠୀ ଥିଲା, ଆଜି ସପ୍ତମୀ। ତ ଆଜି ସପ୍ତମୀରେ ଆମେ ଯାଉଛୁ ଟିକେ ଦଶହରା ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଆଉ ଆପଣ ସାଙ୍ଗରେ ବି, ଆପଣମାନେ ବି ଦର୍ଶନ ମୋ ସାଙ୍ଗରେ ବି କରିଦେବେ। ତ ଆପଣ ବି ଚାଲନ୍ତୁ, ଆମରି ସାଙ୍ଗରେ ଦର୍ଶନ କରିବେ। ଯେଉଁମାନେ ଦେଖିନାହାନ୍ତି, ତ ଆମର ଯେଉଁଠି ମୁଁ ଯେଉଁଠି ଯେଉଁଠି ଯିବି, ସେଇଠି ଆପଣମାନେ ବି ଦେଖିଦେବେ। ତ କ'ଣ କହୁଛନ୍ତି? ଚାଲନ୍ତୁ ଯିବା ଏବେ ଦର୍ଶନ କରିବାକୁ ଠାକୁରଙ୍କୁ। ଆଉ କ'ଣ କ'ଣ ସବୁ ହେଉଛି ଦେଖିବା, କେଉଁଠି କେଉଁଠି ଆମେ ଯାଉଛୁ ଦର୍ଶନ କରିବାକୁ ଠାକୁରଙ୍କୁ, ତ ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା। ଚାଲ ମାମା, ଯିବା। ଏବେ ଭାଲୁ ଯିବା ପାଇଁକି ଚାଲ।
ଏପଟୁ ଦେଖ।
ଏବେ ଆମେ ବାହାରି ଗଲୁଣି ଯିବା ପାଇଁକି।
କୁଆଡ଼େ?
ମୁଁ କହିସାରିଛି କୁଆଡ଼େ ଆମେ ଯାଉଛୁ। ଏବେ ପୁରା ରାସ୍ତାରେ, ଆଉ ଏବେ ପହଞ୍ଚି ସାରୁ ସେଇ ଜାଗାରେ ଆପଣଙ୍କୁ।
ବାଇକ୍ରେ ଯାଉଛ?
ଆଜି ସ୍କୁଟିରେ ଯାଉଛି, ବାଇକ୍ ନୁହଁ। ବଜାରରେ ହେଉଛି। ଆଉ ଏଇଟା ଆଇଲା ବେଳକୁ ହିଁ ଆମେ ଦେଖେଇବୁ ଆଉ ଆପଣମାନଙ୍କୁ। ଆଉ
ଚାଲ ଟିକେ ଦେଖିଦେଇକି।
ଦେଲ ଗାଡ଼ି ଥୋଇଦେଲ, ଦେଖିଦିଅ ଭଲ। ଆମ ଗାଡ଼ି ଥୁଆ ହେଇଗଲା। ଗାଡ଼ି ଥୁଆ। ଏବେ ଆମେ ମାର୍କେଟ ବିଲ୍ଡିଂରେ ଯାଉଛୁ।
ଗ୍ଲାସ୍ ବାଲା ନେଇଯା, କାନ୍ଥରେ ଓଳେଇ ଦେ।
ଆଉ ଭାରି ଭିଡ଼।
ଚାଲ ଚାଲ ଚାଲ, ଆଉ ଭିଡ଼ କର ନାହିଁ।
ଭିଡ଼ ତ ହବ, ଆଉ ଢେଙ୍କାନାଳ ମାର୍କେଟ ଯେହେତୁ ଭିଡ଼ ହବ। ଆଉ
ଏତିକି ବାଟ ଚାଲିକି ଗଲେ ଏଇଠୁ।
10 ଥର ଏଠି ପହଞ୍ଚିକି ଏଠି ଦେଖିବା, ଦର୍ଶନ କରିବାକୁ ଆସିଛୁ। ଦେଖିବା, ବଢ଼ିଆ ହେଇଛି। ଫ୍ରଣ୍ଟ ପଟେ ଯିବା, ଚାଲ। ଆଉ କରିଯିବା।
ଭିଡ଼ିଓ କର, ଇଆଡ଼େ ଫଟୋ ଉଠା।
ଏଇଟା ଖାଇବା ସେଣ୍ଟର ପଡ଼ିଗଲା ନା? ସରିଲା, ବାସ୍ ଏତିକି।
ପଣା ନା କ'ଣ ନା ଭୋଗ?
ଭୋଗ, ମିଠା ଭୋଗ।
01, ହଁ, 01720780।
ମିଠା ଭୋଗ ଖାଇବ? ହଉ, ଚାଲ। କି ଭିଡ଼! ଏଇ ଦେଖିକି ଆସ, ପଡ଼ିବ। ଓହୋ, ଭିତରେ ବୁଲିକି ଆଇଲା ପରେ ପ୍ରବଳ ଭିଡ଼। ହଁ।
ପ୍ରବଳ ଭିଡ଼, ଗାଡ଼ି ପୁରା ଜାମ୍। ଏଇଟା ହେଉଛି ଆମର 1 ନମ୍ବର, 1 ନମ୍ବର।
ଏଇଟା ୟୁନିଟ୍ 1।
ୟୁନିଟ୍ 1, ୟୁନିଟ୍ 1ର। ଏଇଠି ଟିଭି ନ୍ୟୁଜ୍ ବାଲା ସବୁ ଆସୁଛନ୍ତି, ଓଟିଭି ଓଟିଭି। ଜାଣିଛୁ, ଓଟିଭି ବାଲା ଆସୁଛନ୍ତି। କୁଆଡ଼େ ଗଲ? ଆସ। ଓହୋ, ଦର୍ଶନ ହେଇଗଲା। ଏବେ ଚାଲିଲୁ ସପିଂ ପାଇଁକି। ସପିଂରେ କ'ଣ କ'ଣ ସବୁ କିଣୁଛେ। ମୁଁ କ'ଣ ପଳେଇବି ଏବେ? ମା, ହାତ ଧର।
ପଳେଇବ।
ଆଉ ରାଜଧାନୀ ସମିତି, ଦୁଇଟା ସମିତି। ଏଇଟା ହେଉଛି ଆମ ମାର୍କେଟ ବିଲ୍ଡିଂ, ମାର୍କେଟ। ବରା ଆଳୁଦମ ନେଇ ଆସିଛି ଖାଇବା ପାଇଁ। ଆଉ ମୋତେ କହିଲେ ଏଠି ଖାଇବୁ। ଏଠି ଦେଖିଲେ କେତେ ଭିଡ଼।
ଏ ଭିଡ଼ କାଇଁ? ଏଇ ଦେଖ, ଏଇଠି ଫାଙ୍କା ଅଛି, ଚାଲ। ଏଇ ଚାଲ, ବସିକି ଏଇଠି ଖାଇବ। ଏଇ ଫାଙ୍କା ଅଛି, ସେ ବସିକି ଖାଇବ ନା ଆଉ ଠିଆ ହେଇକି କେତେ? ଚାଲ।
କହିଲେ ଆଉ।
ଏଠି ଫାଙ୍କା ଅଛି, ଚାଲ। ଏଇଠି ଏ ନେଇଗଲି, ଚାଲ।
ଚାଲ, ତମେ ଚାଲ।
ଏ ସେଠି ବସନ୍ତୁ। ହଁ, ଏଇ କରିବ। ଦିଅ। ଚାଲିଛି ରେକର୍ଡ଼ିଂ। ଆଉ କ'ଣ ଖାଉଛ? ବରା ଆଳୁଦମ। ଖାଇବାରେ ନୋ କମ୍ପ୍ରମାଇଜ ନା କ'ଣ?
ଖାଇବା ପାଇଁ ତ ମଣିଷ ବଞ୍ଚେ ନା।
ଖାଲି ଖାଅ।
ସପିଂ କରା ହେଇକି ଅଣା ହେଲା। ଏଇଟା କାହା ପାଇଁ ଆସିଛି, କ'ଣ ପାଇଁ ଆସିଛି, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କୁହା, ନେକ୍ସଟ ବ୍ଲଗ୍ ନୁହଁ, କିଛି ଦିନ ପରେ କୁହାହେବ। ଆଉ ତ ଏବେ ତ ସପିଂ କରିକି ଅଣା ହେଲା ସବୁ।
କ'ଣ ସବୁ ସପିଂ କଲ?
ଏତିକି ଜିନିଷ ସବୁ ସପିଂ କରାହେଇଛି। ସବୁ କୁହାହେବ କାହା ପାଇଁକି ଆଉ ସପିଂ କରାହେଇଛି। ଓକେ, ଏବେ ଆମେ ଗାଡ଼ି ତ ନେବାକୁ ପଳେଇ ଆଇଲୁ। ଏବେ ଗାଡ଼ି ନେଇକି ଯିବୁ। ଆଉ ବହୁତ ଜୋର ଶୋଷ ବି କଲାଣି, ପାଣି ଫାଣି ଟିକେ ପିଇବୁ। ଜାଗା ହଉନି କି? ସଜାଡ଼ିକି ପୁରଉଛନ୍ତି, ସଜାଡ଼ିକି ପୁରଉଛନ୍ତି। ପାଣି ବି ଆଉ ବହୁତ ଜୋର ଶୋଷ କଲାଣି ନା, ବହୁତ ଜୋର ଶୋଷ କଲାଣି। ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବାକୁ ଇଚ୍ଛା ହେଉଛି। ହେଇଗଲା ସବୁ। ଦେଖ, ସପିଂ ଦେଖ, ଫଟୋଟା ଉଠାଅ।
ଆହୁରି ସପିଂ ଅଛି।
କ'ଣ ଅଛି?
ଆହୁରି ସପିଂ ଅଛି।
ଆହୁରି ସପିଂ ଅଛି, ଆହୁରି ସପିଂ ଅଛି। କେଉଁ ସ୍ତ୍ରୀ ମାନେ କୁହନ୍ତି ଯେ ଆହୁରି ସପିଂ ଅଛି, ଚାଲ କରିବା। ହେଲେ ସ୍ୱାମୀ କହୁଛନ୍ତି ଯେ ଆହୁରି ସପିଂ ଅଛି, ଚାଲ କରିବା।
ସ୍ତ୍ରୀ ରାଜି ନାହିଁ ଆଉ।
ସ୍ତ୍ରୀ ରାଜି ନାହିଁ।
ଆଉ ପେସେନ୍ସ ନାହିଁ।
ଆଉ ପେସେନ୍ସ ନାହିଁ ସପିଂ କରିବା ପାଇଁ।
ଖାଲି ତ ଫୋନ ଫୋନ, ମୁଁ କ'ଣ କରିବି? ହଁ ସାର୍, କୁହ। 8ଟା ବେଳେ ଫୋନ କଲ, କ'ଣ କରିବା କୁହ? ଆଉ ଡିଷ୍ଟର୍ବ ଆଉ କ'ଣ କି ଆଉ ପୂଜା ବଜାର।
ହଉ। ଚାଲନ୍ତୁ ଯିବା, ଆହୁରି ସପିଂ କରିବା। ଟିକେ ଆସିଲୁ ଲସି ପିଇବା ପାଇଁକି।
ଆଉ କ'ଣ କୋଉ ଜୁସ୍ ପିଇବ କୁହ?
ଲସି ପିଇବା ପାଇଁକି।
କୋଉ ଜୁସ୍?
ଜୁସ୍ ନୁହଁ, ଲସି ପଚାରିଲା, ଲସି ହବ? ଗୋଟେ ଏଇକା ପାଣି ବୋତଲ ଆଣିଥାଅ। ଏଇ ଗୋଟେ ପାଣି ବୋତଲ, ପାଣି ବୋତଲ ଥଣ୍ଡା।
ଧର ଭାଇ।
ପକେଇବ। କ'ଣ?
ପାଇନାପଲ୍ ଜୁସ୍। ଆମ ସବୁ ଜୁସ୍ ପାର୍ଟି।
ଆମେ ହଉଛୁ ଲସି ପାର୍ଟି। ଥଣ୍ଡା ପିଆ ସଇଲା, ଲସି ପିଆ ସଇଲା।
କ'ଣ ଲାଗେ?
ଥଣ୍ଡା ଲସି ପିଆ ସଇଲା, ଏବେ ଚାଲିଲୁ ବାହାରିଲୁ। ଏବେ କୁଆଡ଼େ ଯିବା? ହଁ, କୁଆଡ଼େ ଯିବା?
କୁଆଡ଼େ ଯିବା? ପୁରା ତ ଟାୟାର୍ଡ।
ହଉ, ଚାଲ।